ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଜନ ଜାତୀୟ ଗୌରବ ପକ୍ଷ ଉଦ୍ଘାଟିତ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଳାମାଟି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିସରରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ପକ୍ଷ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ସଭାରେ ପୌରୋହିତ୍ୟ କରି ବିଦ୍ୟାଳୟର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଡୋମନ ଇକ୍କା ବିର୍ସା ମୁଣ୍ଡାଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରି ତାଙ୍କର ଶୌର୍ଯ୍ୟ ଓ ସାହସିକତାକୁ ଅନୁକରଣ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟାପକ ମନୋରଞ୍ଜନ ବାରିକ ଉତ୍ସବରେ ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କ ପରି ଦୃଢ଼ ପରିକର ହେବାକୁ ଦିଗ୍ଦର୍ଶନ କରାଇଥିଲେ। ଏହି ଅବସରରେ ଅଭିଭାବକ ଶିକ୍ଷକ ସମ୍ମିଳନୀର ସଭ୍ୟ ସଭ୍ୟା ଲଳିତ ପ୍ରଧାନ, ଭୂଷଣ ମିଞ୍ଜ, ଇନ୍ଦ୍ରଜିତ ନାୟକ, ଶିବଚରଣ କାଲୋ ପ୍ରଭୃତି ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟକ୍ରମକୁ ବୁଲି ଦେଖିଥିଲେ। ଶନିବାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ଢୋଲ, ନିଶାନ ବାଜା ବଜାଇ ଉତ୍ସବକୁ ଆନନ୍ଦମୁଖର କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ମନୋରଞ୍ଜନ ବାରିକ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ମିସ୍ ରିମଲି ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।